ଆସିଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ପ୍ରଥମ ପସନ୍ଦ ପାଲଟିଲା ରେଭେନ୍ସା। ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ହୋଇଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ।
ଆଉ ଟିକେ ଅଧିକା କଟ୍ ଅଫ୍ ମାର୍କ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ତ ବହୁତ ସ୍କୁଲ କଲେଜ ସବୁ ଜାଗାରେ ରହିଛି, ତେଣୁ ପିଲାମାନେ ସବୁଆଡ଼େ ଆଡ଼ମିସନ୍ କରୁଛନ୍ତି। ତେଣୁ କଟ୍ ଅଫ୍ ମାର୍କ ସାଙ୍ଗରେ କିଛି ନାହିଁ। କେମିତି ଭଲ ରେଜଲ୍ଟ ଆମେ କରିପାରିବୁ, ପିଲା କେମିତି ଭଲରେ ପାଠ ପଢ଼ିପାରିବେ, ଏଇଟା ସବୁବେଳେ ଆମେ ଦୃଷ୍ଟି ଦେଇ ଆସିଛୁ, ଆଗକୁ ବି ଦୃଷ୍ଟି ଦେବୁ ଏଇଟା।
ନଜର ପକାନ୍ତୁ କେଉଁ ଶିକ୍ଷାନୁଷ୍ଠାନର କେତେ ରହିଲା ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ରହିଛି 91.76%, ବାଲେଶ୍ୱର ଏଫ୍ଏମ୍ 90%, ବିଜେବିର କଟ୍ ଅଫ୍ ରହିଛି 89%। ସେହିପରି କଳାରେ ବି ଆଗରେ ରହିଛି ରେଭେନ୍ସା। ରେଭେନ୍ସାର କଟ୍ ଅଫ୍ ରହିଛି 80%। ରାଉରକେଲା ସରକାରୀ ସେକେଣ୍ଡାରୀ ସ୍କୁଲ 79%, Titlagarh DAV higher secondary school 78.67%। ବାଣିଜ୍ୟରେ ମଧ୍ୟ ପ୍ରଥମ ପସନ୍ଦ ପାଲଟିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ରେଭେନ୍ସାର କଟ୍ ଅଫ୍ ରହିଛି 79.20%। ରାଉରକେଲା ସରକାରୀ ସେକେଣ୍ଡାରୀ ସ୍କୁଲ 77.33%। ବିଜେବିର କଟ୍ ଅଫ୍ ରହିଛି 73%।
3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ୍ ପାଇଁ। ଆର୍ଟ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା 79% ଏବଂ ଥର୍ଡ ହେଲା DAV Titlagarh, DAV higher secondary school Titlagarh 78.67%।
ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ ରେଭେନ୍ସା ଆଗରେ ରହିଥିବା ବେଳେ ଏଥର ପଛରେ ପଡ଼ିଯାଇଛି ଭୁବନେଶ୍ୱରର ନାମୀ ଶିକ୍ଷାନୁଷ୍ଠାନ BJB higher secondary school, Ramadevi, basic science ଓ ରାଜଧାନୀ ଜୁନିୟର କଲେଜ। ଶିକ୍ଷକ ଅଭାବ, ଛାତ୍ର ଅଶାନ୍ତି, ଘରୋଇ ଶିକ୍ଷାନୁଷ୍ଠାନ ସହ ପ୍ରତିଯୋଗିତାରେ ପଛରେ ପଡ଼ିବା ଯୋଗୁଁ ନାମୀ ଶିକ୍ଷାନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିମୁଖ ହେଉଥିବା କହିଛନ୍ତି ଶିକ୍ଷାବିତ୍।
ବିଜେବି କଲେଜ କୁହନ୍ତୁ, ରମାଦେବୀ କଲେଜ କୁହନ୍ତୁ, ସେମାନଙ୍କର ନାମ ବର୍ତ୍ତମାନ ନାହିଁ। କାରଣ ଏହା ହେଲା ଯେ ଛାତ୍ରଛାତ୍ରୀମାନଙ୍କର ପସନ୍ଦରେ ସେଇ କଲେଜ ନାହିଁ। ଏଥିପାଇଁ ସେଇ କଲେଜମାନଙ୍କରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। କେବଳ କଣ୍ଟ୍ରାକ୍ଚୁଆଲ ଲେକ୍ଚରର ଆସି ପାଠ ପଢ଼ାଉଛନ୍ତି। ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ଏଣୁ ପ୍ରାକ୍ଟିକାଲ ହେବାର ସୁବିଧା ନାହିଁ।
ବିଶେଷ କରି ଦେଖିବେ ଯେ ଯେଉଁମାନେ ସାଇନ୍ସ ପିଲା, ସେମାନେ ପ୍ରାୟ ପ୍ରାଇଭେଟ୍ କଲେଜକୁ ଯାଉଛନ୍ତି। କାହିଁକି ନା ପ୍ରାଇଭେଟ୍ କଲେଜରେ ଟିଚିଂ କୋଚିଂ ଦୁଇଟା ଯାକ ଏକାଠି ଦିଆଯାଉଛି। ସେମାନେ ପାଠ ତ ଯାହା କଲେଜରେ ପଢ଼ିବା କଥା ପଢ଼ୁଛନ୍ତି, ତାପରେ ତାଙ୍କର ଯେଉଁ କୋଚିଂ ଦରକାର ସେଇଟା ବି ମିଳୁଛି। ଆଉ ତୃତୀୟ କଥା ହେଲା ରେସିଡେନ୍ସିଆଲ ଫ୍ୟାସିଲିଟି ଅଛି, ହଷ୍ଟେଲ ଫ୍ୟାସିଲିଟି ଅଛି। ଆଉ ସେମାନେ ଏଇ ଯେଉଁ ସିଲେକ୍ସନକୁ ଅପେକ୍ଷା ନ କରିକିରି ସେମାନେ 2-3 ମାସ ତଳୁ ପାଠପଢ଼ା ଆରମ୍ଭ କରିସାରିଲେଣି।
7ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। 27 ତାରିଖରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 1 ତାରିଖରୁ ପାଠପଢ଼ା ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।